ହୋଲି ହେଉ ଚାହେ ଦୀପାବଳି, ମିଠା ଖାଇବା ପାଇଁ ତ ଆମେ ସମସ୍ତେ ବହୁତ ପସନ୍ଦ କରିଥାନ୍ତି। ସେଇ ମିଠା ଯଦି ବହୁତ କମ୍ ସମୟ ଭିତରେ ଆମେ ଘରେ ରେଡ଼ି କରିପାରିବା, ତାହେଲେ ତ ଆହୁରି ବଢ଼ିଆ। ଆଜି ମୁଁ ଆପଣମାନଙ୍କ ସହିତ ଯେଉଁ ଜିଲେବିର ରେସିପି ସେୟାର କରିବି, ମାତ୍ର 10ରୁ 15 ମିନିଟ୍ ଭିତରେ ରେଡ଼ି ହେଇଯିବ ଆଉ ଖାଇବା ପାଇଁ ବହୁତ କ୍ରିସ୍ପି ଆଉ ପୁରା ଏକଦମ ଜୁସି ଜୁସି ଲାଗିବ। ତେବେ ଆଉ ଡେରି କରିବାନି, ଆଜିର ରେସିପିକୁ ଷ୍ଟାର୍ଟ କରିନେବା। ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଏଇ ରେସିପିକୁ ବନେଇବା ପାଇଁ ଏଠି ମୁଁ 1 କପ୍ ମଇଦା ନେଇ ନେଇଛି। ଆଜି ମୁଁ ଆପଣମାନଙ୍କୁ ଏଇ ଚା ପିଇବା କପ୍ରେ ହିଁ ସବୁକିଛି ମେଜରମେଣ୍ଟ କରିକି ଦେଖେଇବି। ମଇଦାଟିକୁ ଦେଇସାରିଲା ପରେ ଜିଲେବିରେ ଭଲ ଖାସ୍ତା ଆସିବା ପାଇଁ ଏବେ ଏଥିରେ ମୁଁ ଦେଇଦେବି 2 ଚାମଚ ଗୁଆ ଘିଅ। ଆପଣ ଚାହିଁଲେ ଏଠି 1 ଚାମଚ ଘିଅ ଆଉ 1 ଚାମଚ ରିଫାଇନ୍ ତେଲ ମଧ୍ୟ ବ୍ୟବହାର କରିପାରିବେ। ଏଇ ଘିଅଟିକୁ ଦେଇସାରିଲା ପରେ ମଇଦା ସହିତ ଭଲ ଭାବରେ ଏହାକୁ ମିଶାଇ ନେବି। ଏଠାରେ ତ ଆମର ମଇଦା ସହିତ ଘିଅ ଭଲ ଭାବରେ ମିକ୍ସ ହେଇଯାଇଛି। ଦେଖନ୍ତୁ କେତେ ବଢ଼ିଆ ଖାସ୍ତା ହେଇଛି। ଏଇଭଳି ଭାବରେ ମୁଠା କଲେ ପୁରା ଟାଇଟ୍ ମୁଠା ରହିଲେ ଜାଣିବେ ଯେ ଆପଣଙ୍କର ବଢ଼ିଆ ଭାବରେ ଖାସ୍ତା ହେଇଥିବ। ତାପରେ ଏଥିରେ ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ମଇଦାର ଘୋଳ ପ୍ରସ୍ତୁତ କରିନେବି। ଏଇ ଘୋଳ ଦିହରେ ଯେମିତିକି କୌଣସି ଲମ୍ସ ବା ବିଣ୍ଡା ରହିବନି, ସେଇଭଳି ଭାବରେ ଏହାକୁ ଚକୁଟି ଚକୁଟିକି ଭଲ ଭାବରେ ପ୍ଲେନ୍ କରିନେବେ। ତ ଏଇଭଳି ଭାବରେ ଦେଖନ୍ତୁ ବ୍ୟାଟରଟି ଆମର ରହିବ। ଯଦି ବ୍ୟାଟରଟି ଟିକେ ପତଳା ହେଇଯାଉଛି, ତାହେଲେ ମଧ୍ୟ ଏଥିରେ ଅଳ୍ପ କିଛି ମଇଦା ଦେଇକି ଭଲ ଭାବରେ ମିଶାଇ ପାରିବେ। ଯଦି ମୋଟା ହେଇଯାଉଛି, ତାହେଲେ ଅଳ୍ପ ଟିକେ ପାଣି ଦେଇକି ମଧ୍ୟ ଏ ବ୍ୟାଟରଟିକୁ ବନେଇ ପାରିବେ। ତେବେ ବ୍ୟାଟର ତ ଆମର ରେଡ଼ି ହେଇସାରିଲାଣି। ଏବେ ଏହାକୁ 5 ମିନିଟ୍ ରେଷ୍ଟ ହେବା ପାଇଁ ଛାଡ଼ିଦେବା। ବ୍ୟାଟରଟି ଆମର 5 ମିନିଟ୍ ରେଷ୍ଟ କରୁ କରୁ ଜିଲେବି ପାଇଁ ଚାଲନ୍ତୁ ଶିରା ପ୍ରସ୍ତୁତ କରିନେବା। ଶିରା ପ୍ରସ୍ତୁତ କରିବା ପାଇଁ କୌଣସି ଗୋଟେ ଗହିରିଆ ଜାଗା ନେଇ ନିଅନ୍ତୁ। ସେଇ ଜାଗା ଭିତରେ ଏବେ ଏଥିରେ ମୁଁ ଦେଇଦେବି 1 କପ୍ ଆଉ ହାଫ୍ କପ୍ ଚିନି ଦେଇଦେବି। ତ ଯେତିକି ମୁଁ ଏଠି ଚିନି ବ୍ୟବହାର କଲି, ସେତିକି ଏଠି ପାଣି ଦେଇଦେବି। ତାହେଲେ ଆମର ଚିନି ଶିରାଟି ପୁରା ଏକଦମ ପରଫେକ୍ଟ ଭାବରେ ବନିବ। ପାଣିଟିକୁ ଦେଇସାରିଲା ପରେ ଏହି ସମୟରେ ଧୀର ଆଞ୍ଚ କରିକି ଚିନିଟିକୁ ଭଲ ଭାବରେ ମେଲ୍ଟ କରିନେବା। ଚିନିଟି ଟିକେ ମେଲ୍ଟ ହେଇ ଆସିଲେ ଏବେ ଏଥିରେ ଭଲ ବାସ୍ନା ଆସିବା ପାଇଁ 2ଟି ଅଳେଇଚକୁ ଭାଙ୍ଗିକି ଦେଇଦେବି, ଯାହାଦ୍ୱାରା ଏହି ରସ ଦିହରେ ଭଲ ବାସ୍ନା ଆସିବ ଆଉ ଜୁଲେବି ବୁଡ଼ି ସାରିଲା ପରେ ମଧ୍ୟ ଜିଲେବିରେ ମଧ୍ୟ ଭଲ ବାସ୍ନା ଆସିବ। ତ ଏହାକୁ ଭଲ ଭାବରେ ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଚିନି ଶିରା ତ ଏଠି ଆମର ବଢ଼ିଆ ଭାବରେ ଫୁଟି ଆସିଲାଣି। ଏହି ସମୟରେ ଚାମଚରେ ଅଳ୍ପ କିଛି ଶିରା ଆଣିକି ହାତରେ ଚେକ୍ କରିବା। ଯଦି ମହୁ ପରିକା ପୁରା ଅଠାଳିଆ ଲାଗୁଥିବ, ତାହେଲେ ଜାଣିବେ ଯେ ଚିନି ଶିରା ଆମର ରେଡ଼ି ହେଇସାରିଲାଣି। ତ ଏଠି ମୁଁ ଅଳ୍ପ କିଛି ଚାମଚରେ ନେଇ ଆସିଛି। ଏବେ ଅଳ୍ପ ଟିକେ ଆଙ୍ଗୁଳିରେ, 2 ଆଙ୍ଗୁଳିରେ ଏଇଭଳି ଭାବରେ ଚେକ୍ କରି ନେବି। ତ ଏଠାରେ ଦେଖନ୍ତୁ ଶିରାଟି ଆମର ଭଲ ଭାବରେ ଅଠାଳିଆ ଲାଗୁନି, ତା ମାନେ ଜାଣିବେ ଯେ ଆଉ କିଛି ସମୟ ଏହାକୁ ଆମକୁ ଫୁଟେଇବାର ଅଛି। ତ ଧୀର ଆଞ୍ଚରେ ଆଉ 2 ମିନିଟ୍ ଫୁଟେଇ ନେବି। ତାପରେ ଆଉ ଥରେ ଏହାକୁ ଚେକ୍ କରିବି। ଚିନି ଶିରାକୁ ଫୁଟେଇବାର ପାଖାପାଖି 5 ମିନିଟ୍ ହେଇଗଲାଣି। ଆଉ ଥରେ ମୁଁ ଆଙ୍ଗୁଳିରେ ନେଇ ଆସିକି ଚେକ୍ କରୁଛି। ଦେଖନ୍ତୁ ଏଠି ଅଠାଳିଆ ଲାଗୁଛି, ଯେମିତି ମହୁ ଆମର ହାତରେ ଲାଗିଲେ ଯେମିତି ଅଠାଳିଆ ଲାଗେ, ଠିକ୍ ସେଇଭଳି ଭାବରେ ଲାଗୁଛି। ତ ତା ମାନେ ଜାଣିବେ ଯେ ଆମର ଚିନି ଶିରା ତ ରେଡ଼ି ହେଇସାରିଲାଣି। ଏହି ସମୟରେ ଦେଇଦେବି କିଛି କଲର୍ ଫୁଡ଼୍। ତ ଏଠି ମୁଁ ପିଙ୍କ କଲର୍ର କଲର୍ ଫୁଡ଼୍ ନେଉଛି, ଆପଣ ଚାହିଁଲେ ୟେଲୋ କିମ୍ବା ଅରେଞ୍ଜ କଲର୍ ମଧ୍ୟ ନେଇପାରିବେ। ଏହି ସମୟରେ ଆଞ୍ଚକୁ ପୁରା ଏକଦମ ଲୋରେ ହିଁ ରଖିଥିବେ।
ଫୁଡ଼୍ କଲର୍ଟିକୁ ଦେଇସାରିଲା ପରେ ଆଉ ଚିନି ଶିରାଟିକୁ ବେଶୀ ସମୟ ଫୁଟେଇବାନି। ଥରେ ଗୋଟେ ଆଞ୍ଚ ହାଇ କରିସାରିଲା ପରେ ଏଇଭଳି ଭାବରେ ଥରେ ଫୁଟି ଆସିଲେ ଗ୍ୟାସ୍ଟିକୁ ବନ୍ଦ କରିଦେବା ଆଉ ଶିରାଟିକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ବ୍ୟାଟରଟିକୁ ରେଷ୍ଟ କରିବାର ପାଖାପାଖି ଆମର 5 ମିନିଟ୍ ହେଇସାରିଲାଣି। ଚାଲନ୍ତୁ ବ୍ୟାଟରଟିକୁ ଆଉ ଥରେ ଚେକ୍ କରିନେବା। ବ୍ୟାଟରଟିକୁ ରେଷ୍ଟ କରିବାର ପାଖାପାଖି 5 ମିନିଟ୍ ହେଇଗଲାଣି। ଏବେ ଏଥିରେ ମୁଁ ଦେଇଦେବି ଗୋଟେ ପ୍ୟାକେଟ୍ ଅରେଞ୍ଜ ଫ୍ଲେଭରର ଇନୋ। ଇନୋ ଦେବା ଦ୍ୱାରା ଆମର ବ୍ୟାଟରଟି ବଢ଼ିଆ ଭାବରେ ଫୁଲିବ। ଯେହେତୁ ଆମେ ବହୁତ କମ୍ ସମୟ ଭିତରେ ଜିଲେବିଟିକୁ ବନାଉଛନ୍ତି, ତ ଦୋକାନମାନଙ୍କରେ ତ 2 ଦିନ ରଖିଲା ପରେ ବ୍ୟାଟରଟିକୁ ଜଲେବି ବନାଯାଏ, ତ ତାଙ୍କର ସେଥିପାଇଁ ବହୁତ ବଢ଼ିଆ ଭାବରେ ଫୁଲିଥାଏ। ଏବେ ଏଥିରେ ମୁଁ ଅଳ୍ପ ଟିକେ ପାଣି ଦେଇକି ଇନୋଟିକୁ ଆକ୍ଟିଭେଟ୍ କରିବା ପାଇଁ ଛାଡ଼ିଦେବି। ଇନୋଟିକୁ ଦେଇସାରିଲା ପରେ ଭଲ ଭାବରେ ଏହାକୁ ଫେଣ୍ଟି ନେବି। ଫେଣ୍ଟି ନେଇ ସାରିଲା ପରେ ପାଖାପାଖି ବ୍ୟାଟରଟିକୁ ଆଉ 5 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବି। ବ୍ୟାଟରଟି ରେଷ୍ଟ କରିବାର ଆମର ଏଠି 5 ମିନିଟ୍ ହେଇସାରିଲାଣି। 5 ମିନିଟ୍ ପରେ ଏହାକୁ ଆମେ ସାଇଡ଼୍ରେ ରଖିଦେବା। ଆଉ ଜିଲେବି ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ଗୋଟେ ତେଲର ପ୍ୟାକେଟ୍ ନେଇ ନେଇଛି। ତେଲର ପ୍ୟାକେଟ୍କୁ ଉପର ପଟଟିକୁ ମୁଁ କାଟି ନେଇଛି। ଏବେ ଏଇ ବ୍ୟାଟରଟିକୁ ଏଇ ପ୍ୟାକେଟ୍ ଦେହରେ ଦେଇଦେବି। ତେଲ ପ୍ୟାକେଟ୍ ବଦଳରେ ଆପଣ ଏଠି କ୍ଷୀର ପ୍ୟାକେଟ୍ ମଧ୍ୟ ନେଇପାରିବେ। ବ୍ୟାଟରଟିକୁ ସମ୍ପୂର୍ଣ୍ଣ ଭାବରେ ଦେଇସାରିଲା ପରେ ଏହାକୁ ଭଲ ଭାବରେ ମଜବୁତ କରିବା ପାଇଁ ଏଠି ମୁଁ ଗୋଟେ ରବର ବ୍ୟାଣ୍ଡ ନେଇ ନେଇଛି। ରବର ବ୍ୟାଣ୍ଡକୁ 2ରୁ 3 ବାର କରିକି ଗୁଡ଼େଇ ନେବି, ଯାହାଦ୍ୱାରା ବ୍ୟାଟରଟି ଆମର ଉପର ପଟ ଦେଇକି ଆଉ ବାହାରକୁ ବାହାରିବନି। ତେବେ ଜିଲେବି କରିବା ପାଇଁ ଆମର ପ୍ୟାକେଟଟି ତ ପୁରା ଏକଦମ ରେଡ଼ି ହେଇସାରିଲାଣି। ତେଲକୁ ସାଇଡ଼୍ରେ ମୁଁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତେଲଟି ତ ଆମର ବଢ଼ିଆ ଭାବରେ ଗରମ ହେଇସାରିଲାଣି। ଏବେ କ'ଣ କରିବି ନା, ଏହାର ତଳ ପଟରୁ ଅଳ୍ପ ଟିକେ କଇଁଚି ସାହାଯ୍ୟରେ ଅଳ୍ପ ଟିକେ କାଟି ନେବି, ବେଶୀ କାଟିବେନି, ନଚେତ୍ ଆମର ଜଲ୍ଦି ଜଲ୍ଦି ଘୋଳଟି ବାହାରକୁ ବାହାରିଯିବ। ଜିଲେବିକୁ ଛାଣିବା ସମୟରେ ଗୋଟେ କଥା ମନେ ରଖିବେ, ତେଲଟିକୁ ପ୍ରଥମେ ଆମେ ଚେକ୍ କରିନେବା। ଅଳ୍ପ କିଛି ବ୍ୟାଟର ଦେଇକି ମୁଁ ଚେକ୍ କରିନେଲି, ସାଙ୍ଗେ ସାଙ୍ଗେ ବ୍ୟାଟରଟି ଆମର ଉପରକୁ ଉଠିଯାଉଛି। ଏବେ ଏହାକୁ ଗୋଲ ଗୋଲ କରିକି ଜିଲେବି ଗୁଡ଼ିକୁ ଛାଣି ନେବା। ପ୍ରଥମେ ବାହାରୁ ଗୋଲ ଗୋଲ କରିକି ଭିତରେ ଏହାକୁ ବନ୍ଦ କରିଦେବି, ନଚେତ୍ ଆପଣ ଚାହିଁଲେ ଭିତରୁ ବା ଗୋଲ ଗୋଲ କରିକି ବାହାରୁ ମଧ୍ୟ ଏହାକୁ ବନ୍ଦ କରିପାରିବେ। ଆଉ ଜିଲେବି ଛାଣିବା ସମୟରେ ସବୁବେଳେ ଆଞ୍ଚକୁ ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ହିଁ ରଖିକି ଜିଲେବି ଗୁଡ଼ିକୁ ଛାଣିବେ। ଆଞ୍ଚ ବହୁତ ଦେଇଦେଲେ ଆମର ଜିଲେବି ଗୁଡ଼ିକ ସାଙ୍ଗେ ସାଙ୍ଗେ ଜଳିଯିବ ଆଉ ଏତେଟା କ୍ରିସ୍ପି ହେବନି। ସେଥିପାଇଁ ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ହିଁ ଜିଲେବି ଗୁଡ଼ିକୁ ଛାଣି ନେବେ। ଜିଲେବିକୁ ବେଶୀ ଗୋଲ୍ଡେନ୍ କରିକି ଛାଣିବାନି, ହାଲକା ଟିକେ ବାଦାମୀ କଲର୍ ହେଇ ଆସିଲା ପର୍ଯ୍ୟନ୍ତ ହିଁ ଛାଣିବା। ତ ଏଠାରେ ମୁଁ ଆପଣମାନଙ୍କୁ ଜୁମ୍ କରିକି ଦେଖାଉଛି। ଦେଖନ୍ତୁ, ଆମର ହାଲକା ହାଲକା ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏବେ ଏହାକୁ ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ଏକୁ ଆସ୍ତେ ଆସ୍ତେ କରିକି ନଉଟେଇ ନେବି। ନଉଟେଇ ସାରିଲା ପରେ ଆର ପଟକୁ ମଧ୍ୟ ଲାଲ ଲାଲ କରିକି ଛାଣି ନେବି। ଜିଲେବିକୁ ବେଶୀ ଗୋଲ୍ଡେନ୍ କଲର୍ କରିକି ଛାଣିବାନି। ଏଇଭଳି ଭାବରେ ବାଦାମୀ କଲର୍ ହେଇ ଆସିଲେ ଏବେ ଏହାକୁ ଗୋଟେ ଗୋଟେ କରିକି ବାହାରକୁ ବାହାର କରିଦେବା। ଆଉ ସେମ୍ ପ୍ରୋସେସ୍ରେ ଜିଲେବି ଗୁଡ଼ିକୁ ବନେଇ ନେବେ। ଆଉ ଗୋଟେ କଥା ମନେ ରଖିବେ, ଯେତେବେଳେ ଆଉ ଥରେ ଆପଣମାନେ ବ୍ୟାଟରଟିକୁ ଭର୍ତ୍ତି କରୁଛନ୍ତି ତ ତଳେ କ'ଣ ହେବ ନା, ଆମେ ଯେଉଁ କଣାଟି କଲେ ତ ସେ କଣା ସାହାଯ୍ୟରେ ବ୍ୟାଟରଟି ଆମର ବାହାରକୁ ବାହାରିଯିବ। ସେଥିପାଇଁ ଆପଣ ଗୋଟେ ବାଉଲ୍ କିମ୍ବା କପ୍କୁ ରଖିକି ଏ ବ୍ୟାଟରଟିକୁ ଭର୍ତ୍ତି କରିବେ, ତାହାଦ୍ୱାରା ଆମର ତଳେ ବ୍ୟାଟରଟି ନଷ୍ଟ ହେବନି। ଏହି ପ୍ରୋସେସ୍ରେ ଜିଲେବି ଗୁଡ଼ିକ ସବୁଗୁଡ଼ିକ ବନେଇ ସାରିଲା ପରେ ଜିଲେବି ଗୁଡ଼ିକ ଏବେ ଶିରାରେ ଆମେ ପକାଇବା। ସେଥିପାଇଁ ଶିରା ଆମର ତ ପୁରା ଏକଦମ ଥଣ୍ଡା ହେଇସାରିଲାଣି। ଏବେ ଏଥିରେ ମୁଁ ଗୋଟେ ଗୋଟେ କରିକି ଜିଲେବିକୁ ପକାଇବି ଆଉ ମାତ୍ର 1ରୁ 2 ମିନିଟ୍ ରଖିସାରିଲା ପରେ ଏହାକୁ କାଢ଼ି ନେବି।
ତାକି ଯଦି ଆମର ବେଶୀ ରସ ପିଇଯିବ, ତାହେଲେ ଆମର ଜିଲେବି ଗୁଡ଼ିକ ନରମିଯିବ ଆଉ ଖାଇବା ପାଇଁ ଭଲ ଲାଗିବନି, ସେତେଟା କ୍ରଞ୍ଚି ମଧ୍ୟ ଲାଗିବନି। ତ ସେଥିପାଇଁ ଏଠି ମୁଁ 1ରୁ 2 ମିନିଟ୍ ରଖି ସାରିଲା ପରେ ଜିଲେବି ଗୁଡ଼ିକୁ ବାହାର କରିନେବି। ଯଦି ଆପଣମାନଙ୍କୁ ଆଜିର ଏଇ ହୋଲି ସ୍ପେଶାଲ ଜିଲେବି ରେସିପିଟି ପସନ୍ଦ ଆସେ, ତାହେଲେ ଆମ ଚ୍ୟାନେଲ୍ ଓଡ଼ିଶା ଭିଲେଜ୍ ଫୁଡ଼କୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତାହାଦ୍ୱାରା ଯେବେ ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିବା ନେଇକି ପାଇପାରିବେ। ତେବେ ଏଠି ଜିଲେବିକୁ ପକାଇବାର 2 ମିନିଟ୍ ପାଖାପାଖି ହେଇଗଲାଣି। ଏବେ ଏହାକୁ ମୁଁ ଚିନି ଶିରାରୁ କାଢ଼ି ନେବି। ତେବେ ଏଇ ହୋଲିରେ ଏଇ ରେସିପିକୁ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ସାଙ୍ଗସାଥି, ବନ୍ଧୁବାନ୍ଧବ ସମସ୍ତେ ବହୁତ ପସନ୍ଦ କରିବେ ଆଉ ସମସ୍ତେ ଆପଣଙ୍କର ପ୍ରଶଂସା ବହୁତ କରିବେ। ଏହାକୁ ଥରେ ନିଶ୍ଚିତ ଭାବରେ ଘରେ ବନାନ୍ତୁ, ଦେଖିବେ ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ଭଲ ଲାଗିବ। ବନେଇ ସାରିଲା ପରେ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ଏବେ ଏଠି ମୁଁ ଗୋଟେ ଜିଲେବିକୁ ଖାଇକି ଆପଣମାନଙ୍କୁ ଦେଖାଉଛି, କେତେ କ୍ରଞ୍ଚି ହେଇଛି, ଆପଣମାନେ ଶୁଣିକି ଆବାଜରୁ ହିଁ ଜାଣିପାରୁଥିବେ। ତେବେ ଆଜି ପାଇଁ ତ ଏତିକି, ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।